ଆମ ରାଜ୍ୟ ସରକାର ବିଭିନ୍ନ ସରକାରୀ ଅନୁଦାନରେ ଯୁକ୍ତ ମହାବିଦ୍ୟାଳୟମାନଙ୍କରେ ନିଜ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁ ପ୍ରକାର ମୌଳିକ ସୁବିଧା ତଥା ଲାଟ୍ରିନ୍, ଗାଡ଼ି, ସାଇକେଲ ଷ୍ଟାଣ୍ଡ, ପିଇବା ପାଣିର ସୁବନ୍ଦୋବସ୍ତ କରିଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ସହରରେ ଅବସ୍ଥାପିତ ବହୁ ପୁରାତନ ତଥା ବ୍ରିଟିଶ ଅମଳର ଶିକ୍ଷାନୁଷ୍ଠାନ ରେଭେନ୍ସା ମହାବିଦ୍ୟାଳୟରେ, ଯାହା ଶୁଣି ଆପଣଙ୍କୁ ମଧ୍ୟ ଚକିତ ଲାଗିପାରେ। ହଁ ଆଜ୍ଞା, ଏବେ ଚାଲିଛି ରେଭେନ୍ସା ଜୁନିୟର +2 ଶିକ୍ଷାର୍ଥୀମାନଙ୍କର ପରୀକ୍ଷା। କିନ୍ତୁ ବିଡ଼ମ୍ବନା, ଶିକ୍ଷାର୍ଥୀମାନେ ନେଇ ଆସୁଥିବା ଗାଡ଼ି ସାଇକେଲକୁ କଲେଜ ଭିତରକୁ ପ୍ରବେଶ ମନା। କର୍ତ୍ତୃପକ୍ଷ ସବୁ ଗେଟ୍ରେ ତାଲା ପକେଇ ଗାଡ଼ି ଛାଡୁନାହାନ୍ତି। ତେଣୁ ରାସ୍ତା ଉପରେ ଶହ ଶହ ବାଇକ୍ ଓ ସାଇକେଲ ଏଠି ସେଠି ଛାଡ଼ି ପରୀକ୍ଷା ଦେବାକୁ ଗୋଟାଏ କିଲୋମିଟର ବାଟ ଦୌଡୁଛନ୍ତି। କଲେଜ ବାହାରେ ଷ୍ଟାଣ୍ଡର ଆସର ଦେଖିବାକୁ ମିଳିଛି, ଯାହାଦ୍ୱାରା ପିଲାମାନେ ନିଜ ନିଜ ହେଫାଜତରେ ସାଇକେଲ ଓ ଗାଡ଼ି ଥୋଇ ପରୀକ୍ଷା ଦେବାକୁ କଲେଜକୁ ଯାଉଛନ୍ତି। କିନ୍ତୁ ରାସ୍ତାରେ ଯାଉଥିବା ପଥିକ, ଗାଡ଼ି ଚାଳକ ଏହାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା, ଗାଡ଼ି ସାଇକେଲ ଚୋରି ହେଲେ ଏଥିପାଇଁ ଦାୟୀ ହେବ କିଏ? କଲେଜ କର୍ତ୍ତୃପକ୍ଷ ନା ସ୍ୱୟଂ ନିଜେ? କଲେଜ ପିଲାଟି ମନ ଲଗେଇ ପରୀକ୍ଷା ଦବ ନା କଲେଜ ପରୀକ୍ଷା ହଲରେ ବସି ଗାଡ଼ି ସାଇକେଲ ଚୋରି ହେବାର ଆଶାକୁ ପରିକଳ୍ପନା କରିବ? ଯେଉଁଥିପାଇଁ ପରୀକ୍ଷାର୍ଥୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷର କାରଣ ପାଲଟିଛି। ସବୁଠୁ ବଡ଼ କଥା, ଏହା ସରକାରଙ୍କ ନିର୍ଦ୍ଦେଶ ନା ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ, ଯାହା ଏବେ ସମସ୍ତଙ୍କର ପ୍ରଶ୍ନବାଚୀ। ଏହି ସମସ୍ୟାର ଅତିଶୀଘ୍ର ସମାଧାନ ନେଇ ଅଭିଭାବକ ଓ ପରୀକ୍ଷାର୍ଥୀ ମହଲରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଅଘଟଣକୁ ସାମ୍ନା କରିବାକୁ ପଡ଼ିପାରେ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। Bureau report, Basudha media.